ଇଏ କିଏ? ଇଏ କଣ?
ମଦ।
ଇଏ ମଦ?
ଆଉ କଣ?
ଦେଶର ରକ୍ଷକ।
ଭକ୍ଷକ ନା?
ପାଦୁକ। ଗଙ୍ଗା ଜଳ କମ ହବ ରେ। ଗଙ୍ଗା ଜଳ ଆଜିକାଲି କିଏ ପଚାରୁଛି?
ମୁଁ ପିଇବି ମନା କରୁଛି। ମୁଁ ତ ମନା କରୁଛି, ମୋର ଇଚ୍ଛା ନାହିଁ ବୋଲି। ମତେ କାହିଁ ଜବରଦସ୍ତି କରୁଛ କହିଲ?
କାଇଁ ତୁ ଆଗରୁ ପିଉଥିଲୁ?
ମୋର ଅଭ୍ୟାସ ଛାଡ଼ି ଯାଇଛି, ମଦ ପିଉନି।
ହାତ ଭଳିଆ ଟୋକାଟା ଯୋଉ ସାପ ଗରଳ ପିଇକି ହଜମ କରିବା କଥା, ଇଏ ପାଦୁକ ଟୋପା ନେଇ ପାରୁନୁ କଣ?
ମୁଁ ମଦ ପିଉନି, ଛାଡ଼ି ଦେଇଛି 6 ମାସ।
ପୁଣି ମଦ ପୁରା
କାକା, ମୋ କଥା ଟିକେ ବୁଝ।
ନା ଧରିବୁ ନାହିଁ ମୁଁ କହିଛି।
କାକା, ମୋ ବାପା ବିଷ ଖାଇ ମରିଗଲା କାକା।
ତୋ ବାପା କଣ ସୁନକୁ ମରିଗଲା? ଏଇ ସୁଭଦ୍ରାର ଭାଇ ବଳିଆ ପାଇଁ ତୋ ବାପା ବିଷ ଖାଇକିରି ମଲା।
ମୁଁ ପୁଣି ତା ଭଳିକୁ ବାହାଇ ତା ସହ ସଂସାର କରିବି, ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି। ତମେ ମତେ ବାଧ୍ୟ କରି ଏମିତି କାମ କାହିଁ କରିଲ ଭଉଣୀ କାକା?
ସ୍ତ୍ରୀ ତୋର ଯଦି ନ ରଖିବୁ କାହାକୁ ଦେଇଦଉନୁ।
ଦରକାର ନାହିଁ।
ଆଜିକାଲି ବହୁତ ଡହରା ଅନେଇକି ନେଇଯିବେ, ରାସ୍ତାରେ ଛାଡ଼ିଦେବେ।
ମୋ କଥାଟା ନା।
ରଖିବୁନି ତ? ଆଉ ତାହେଲେ ମୁଁ ଗୋଟେ କାମ କରୁଛି, ତାକୁ ଆମେ ବିକିଦେବା। ତୋ ଯୋଉଟା ସୁନ୍ଦରିଆ ଝିଅ ସହିତ ବାହା ଦେବି, ତୁ ସୁଖରେ ଘର ସଂସାର କରିବୁ, ତାକୁ ବିକିଦେବା ଆଉ।
ନାଇଁ କାକା, ମୁଁ ତ ମାରିବା ତା ଜୀବନ ନେଇଯିବି। ତାକୁ ମାରିଦେଲେ ମୋ ମନ ଶାନ୍ତି ହବ। ମୋ ଭଉଣୀକୁ ତା ଭାଇ ବାଟବଣା କରିଦେଲା, ମୁଁ ତ ଛାଡ଼ିବିନି। ମୁଁ ତ ମାରିବା ତା ଜୀବନ ନେଇଯିବି। ତାକୁ ମାରିଦେଇକି ଦେଖ।
ମାରିଦେଲେ କଣ ହେଲା? ତାକୁ ଏମିତି କାମ କରିବା, ସାରା ଜୀବନ ବଞ୍ଚିଥାଉ ଥାଉ ମରୁଥାଉ।
କେମିତି?
ତାକୁ ଶିଖେଇ ବୁଝେଇକି ସହରକୁ ନବା, ହୋଟେଲରେ ବିକିଦେବା। ଦିନରେ ନେଲେ ଲୋକମାନେ ସମସ୍ତେ ଦେବେ, ତେଣୁ ରାତିରେ ନବା। ମୋ ଗାଡ଼ି ଠିଆ ହେଇଛି, ଚୁପଚାପ ବିକି ଦେଇକି ଆସିବା।
ନେଇଯାଅ, ତମର ଯୁଆଡେ ଇଚ୍ଛା ତାକୁ ସିଏ ନେଇଯାଅ। ମୁଁ ତା ମୁହଁ ଦେଖିବା ଚାହିଁନି। ନେଇଗଲ ତମ ନେଇଯାଅ।
ତୁ ଭାରି ଚାଲାକିଆ ଅଛି। ମୁଁ ବିକିକିରି ଟଙ୍କା ଆଣିବି, ତୁ ଭାଗ ନେବୁ, ତୁ ସାଙ୍ଗରେ ଯିବୁ, ଆମେ ବାପ ପୁଅ ସାଙ୍ଗରେ ଯିବା, ବିକି ଦେଇକି ଚୁପଚାପ ଟଙ୍କା ଧରିକି ପଳେଇ ଆସିବା।
ଏକା
ମୁଁ ଯାହା କହିବି ହଁ ମାରିବୁ।
କଣ କହିବି?
ମୁଁ ଯାହା କହିବି ହଁ ମାରିବୁ। ତୋ ବୋଉ ରାଣୀ ହଁ ମାରିବୁ। ମା, ମା ଲୋ, ତୁ ରାତି ଅଧରେ ବାସନ ପାଖରେ ଦେଖି ମନେ ମନେ ଭାବୁଥିବୁ, ଏ ବାଡ଼ି ପୋଷା ଦାଦା ଆସିକି ମୋରି ସଂସାରକୁ ଭାଙ୍ଗୁଛି। ଆରେ ତୁ ମତେ ଯେତେ ଯେତେ ଗାଳି ଦେବୁ, ମୁଁ ତୋର ସେତେ ସେତେ ଉପକାର କରିବି।
କେତେ ଉପକାର କରିବ? ତମ ଉପକାର ସୁଝିବାକୁ ମତେ ମୋ ପରିବାରକୁ 7 ଜନ୍ମ ବି ନିଅଣ୍ଟ ପଡ଼ିବ।
ନହେଲେ ନାହିଁ, ହେଲେ ମୋ କର୍ତ୍ତବ୍ୟରେ ମୁଁ କେବେ ଅବହେଳା କରିବିନି। ମା, ମୁଁ ଏମିତି একটা ଖୁସି କଥା ଏବେ କହିବି। ମୁଁ ପ୍ଲାନ୍ କରୁଛି, ତୁ ହଁ ମାରିବୁ।
ପ୍ଲାନ୍?
ହଁ ହଁ, ତୋ ବୋଉରାଣୀ ତ ହଁ ମାରିଦେ, ହଁ ମାରିଦେ।
ହେଁ, କି ପ୍ଲାନ୍? ହଉ।
ମା, ରାତି ପାଇଲେ ରେବ ଆଉ ବଳିଆର ବାହାଘର।
କହୁଛନ୍ତି ରେବତୀ ବଳିଆ ଭାଇକୁ କଣ ହବ?
ବାହାଘର ମାନେ ବଡ ହୋଟେଲ ବାହାଘର, ବଡ ଭୋଜି, ବଡ ବଡ ଲୋକ ଆସିବେ, ବଡରେ ବଡରେ ଏତେ ବଡ ବାହାଘର ଯେ ବଡ ବଡ ଲୋକଙ୍କ ଆଖି ପୁରା ଖୋସି ହେଇଯିବ।
ମୁଁ ବି ସେଠିକି ଯିବି।
କାହିଁକି କାହିଁକି କାହିଁକି? ଆମକୁ ଡାକିଛି? ବିନା ନିମନ୍ତ୍ରଣ ସେଠିକି ଯିବା?
ମୁଁ ତତେ କଣ କହିଥିଲି?
ତମେ ଏକଥା କହିବ ବୋଲି ମୁଁ ଜାଣିନଥିଲି।
ମତେ ବେପାର କରେଇଦେବୁନି।
କଣ ଛେଳି ବେପାର?
ଆଜିକାଲି ଛେଳି ତ ଗୋଟିକିଆ ଓଜନ ହେଇକି ବିକ୍ରି ହଉଛନ୍ତି, ମାଇକିନା କଣ ଓଜନ ହେଇକି ବିକ୍ରି ହଉଛନ୍ତି?
କହିନାହାନ୍ତି କି କିଛି?
ରେବ କିଏ?
ମୋ ଭଉଣୀ।
ବଳିଆ ଗୋଟାଏ ରକ୍ତ, ଦିଟା ମା ପେଟ।
ତା ଭାଇ।
ମୋ ସେଠି ନେଇ ଚାଲ, ମୋ ଭାଇର ବାହାଘର ଟିକେ ଦେଖିବି।
ମା, ତମ ଧର୍ମ ବାପା ଯାଇକି ଜାଗା ମୁଣ୍ଡରେ ପହଞ୍ଚି ସାରିଛନ୍ତି। ମୁଁ ଯାଇଥିଲି, ମୁଁ ଦେଖିକିରି ଆସିଛି। କି ଅତିଥି ସତ୍କାର, କି ବ୍ୟବହାର! ଜଳଖିଆ ଏଠି ଏମିତି ସେମିତି ଆସିନି, ଟଲିରେ ଆଇଛି। ହଁ, ପାଣି ବୋତଲ ବି ଟଲିରେ ଆଇଛି। ବାଲ୍ଟି ବାଲ୍ଟି ଚା ସେମିତି ଥୁଆ ହେଇଛି, କେହି ଖାଉନାହାନ୍ତି, ଖାଲି କୁଣ୍ଡା କୁଣ୍ଡି, ଖାଲି କୁଣ୍ଡା କୁଣ୍ଡି।
କାକା, କାକା, ମୋ ବାପା ତ ଆରପାରିରେ, ମୁଁ ସେଠିକି ଯିବିନି ନା। ଶୁଣ, ତମେ ଯିବ ଯଦି ଏକୁଟିଆ ଯିବ ହେଲା, ମୁଁ ଯିବିନି।
ନା, ମୁଁ ଜମା ଏକୁଟିଆ ଯିବିନି। ଶୁଣ,
ହଁ ମାରିଦେଲେ, ମୋ ବେପାର ହେଇଯାଉ। ହଁ ମାରିଦେଲେ, ହଁ ମାରିଦେଲେ, ହଁ।
ବାବାଜୀ, ତମ ସହିତ ମୋ ସାଙ୍ଗ ହେଇ ଆମେ।
ଆରେ ଯିବ ମାନେ ସାଙ୍ଗେ ସାଙ୍ଗେ ବାହାରି ପଡ। ରାତି ପାଇଲେ ବାହାଘର, ପୁଣି 4 ଘଣ୍ଟାର ବାଟ।
କିନ୍ତୁ ବନୁ କାକା,
ଆଉ ତାପରେ ବନୁ କାକା ବନୁ କାକା ହେଇକି ମୋ ମୁଣ୍ଡଟା ଖରାପ କରୁଛି। ସେଠି ପହଞ୍ଚିକି ରେବ ଭଳିଆ ବାହାଘର ଦେଖି ଆସିଲେ ପରେ ତମ ଦି ଜଣଙ୍କ ସଂସାର କାଳିଆ ଘୋଡ଼ା ଭଳିଆ ଦୌଡ଼ିବ।
ମୁଁ ଯିବିନି।
ମୁଣ୍ଡ ବାଡ଼େଇ ଦେବି ଜାଣିଛୁ।
ମୁଣ୍ଡ ଫାଟିଗଲେ ମୁଁ ଯିବିନି।
ତା ହାତ ଉପାଡ଼ି ଦେବି ନା କଣ? ଗୋଟେ ସ୍ତ୍ରୀଟାକୁ କେମିତି ରଖାଯାଏ ଜାଣିନୁ? ଆମ ଘରର ଲକ୍ଷ୍ମୀରେ ଠାକୁରାଣୀ ସେ। ମାଣକୁ ହେଇ ମାଣକୁ ଧୂପ ଦେବା ଦରକାର ନାହିଁ, ତୁ ସଞ୍ଜବେଳାକୁ ଧୂପ ଦଉନୁ। ଏଇ ବାବୁ ମାଣ ଠାକୁରାଣୀ। ଆରେ ସ୍ତ୍ରୀର ମୂଲ୍ୟ କିଛି ବୁଝିନଉ। ଯା, ମୋ ସ୍ତ୍ରୀ କି ପଚାରି ଆସିବୁ ଯା, ତାକୁ ମୁଁ କେତେ ଶାନ୍ତିରେ ଖୁସିରେ ରଖିଲି ଯା।
ପଳେଇଲା କାହିଁକି?
ମୋ ସ୍ତ୍ରୀର ଓଜନ ହଉଛି କୁଇଣ୍ଟାଲ 42 କେଜି 300। ମୋ ସ୍ତ୍ରୀ 1.5 କୁଇଣ୍ଟାଲ ପାଖାପାଖି, ଯେମିତି ଗୋଟେ ଜଳ ହାତୀ, ବୁଝିଲୁ? ସେ ଶଳା ରାତି ପାଇଲେ କହିବ ତମେ ମୋରି ସାଙ୍ଗରେ ଦୌଡ଼। ମୁଁ କେତେ ଦୌଡ଼ିବି? ଦୌଡ଼ା ନ ଆସିପାରିବ, କହିବ କାଖା। ମୁଁ ତ କାଖେଇକି ଆସିପାରିବି।
ବାର ବାପକୁ ଦେଖିନଥିଲେ?
ବାପ ଯେମିତି କାଦୁଆ ସେକା ଖାଲି ଗଦା ହେଇଛି ତା ଦେହରେ, ଖାଲି ମାଉଁସ ଗୁଡାକ ତାକୁ ତାକୁ, ବୁଝିଲୁ? ଆଉ ସେ ଯାଇଛି ଯାଇଛି, ତା କତିରେ ବସ୍ ଭଡ଼ା ନଥିବ, ବସ୍ ଭଡ଼ା ପାଇଲେ ପୁଣି ଫେରି ଆସିବ। ସେ ରୋଜଗାର କରିକି ଆସିବ। ମୋ ବାପାଟା ଚାଲ, ମୋ ଧନ, ମୋ ଧନ ଚାଲ, ମୋ ସୁନାଟା, ମୋ ଧନଟା। ଟଙ୍କା ରୋଜଗାର କରିବା ଭାରି କଷ୍ଟ। କେତେ ବୁଝେଇବୁ କେତେ ଲୋକଙ୍କୁ? ଥରେ ପଶିଲେ ଗଞ୍ଜେଇ ବେପାରର ମାଡ଼ ଖାଇବୁ ନା। ଇଏ ହଉଛି ପ୍ଲାନିଂ ବେପାର ନା। ଏଇ ଫଟାଫଟ ଗଲେ ସହରରେ ପହଞ୍ଚିବ, ହୋଟେଲରେ ବିକ୍ରି କରିଦେବେ, ଟୋକାଟାକୁ ମଦ ପିଇକି ନିଶା ହେଇଗଲା ପରେ ଡ୍ରେନକୁ ଠେଲିଦେବି, ସେଟା ଗୋ ପାଣି ପିଉଥିବ, ମୁଁ ମୋ ଟଙ୍କା ନେଇକି ପାର ହେବି। ବନମାଳୀ ଦିଅ ତାଳି।